ବଲାଙ୍ଗୀର ଟାଉନ ଥାନା ଅନ୍ତର୍ଗତ ସାଲେପାଲିର ମଠଖାଇ ମନ୍ଦିର ସମ୍ମୁଖରେ ଏକ ଘର ଭିତରୁ ଆଜି ଜଣେ ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ସାଲେପାଲିର ରିଙ୍କୁ ମେହେର, ବୟସ 27 ବୋଲି ଜଣାପଡ଼ିଛି। ମୃତ ରିଙ୍କୁଙ୍କ ବଡ଼ ଭାଇଙ୍କ କହିବା ଅନୁସାରେ ଦୀର୍ଘ 5 ବର୍ଷ ହେବ ରିଙ୍କୁ ମାନସିକ ରୋଗାଗ୍ରସ୍ତ ହୋଇଥିବା ବେଳେ ଏଣେ ତେଣେ ବୁଲୁଥିଲେ। ତେବେ ଗତ କିଛିଦିନ ତଳେ ଘରେ ରହୁଥିବା ବୃଦ୍ଧା ମା ଓ ବୃଦ୍ଧ ବାପାଙ୍କୁ ମୃତ ରିଙ୍କୁ ମାରପିଟ କରିଥିଲେ। ଫଳରେ ଗୁରୁତର ଅବସ୍ଥାରେ ମୃତ ରିଙ୍କୁଙ୍କ ବାପା ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ହେଲେ ଯେଉଁଦିନଠାରୁ ତାଙ୍କ ବାପା ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ସେହିଦିନଠାରୁ ରିଙ୍କୁ ତାଙ୍କ ଘରେ ଏକା ରହୁଥିବା ବେଳେ ଆଜି ସାଲେପାଲିର କିଛି ଯୁବକ ବଲାଙ୍ଗୀର ଟାଉନ ଥାନାରେ ରିଙ୍କୁ ରହୁଥିବା ଘର ଭିତରୁ ଅସମ୍ଭାଳ ଦୁର୍ଗନ୍ଧ ଆସୁଥିବା ନେଇ ଅଭିଯୋଗ କରିଥିଲେ। ପରେ ଘଟଣାସ୍ଥଳରେ ବଲାଙ୍ଗୀର ଏସ୍ଡିପିଓ ତୁଫାନ ବାଗଙ୍କ ସହ ଟାଉନ ଥାନା ପୋଲିସ ପହଞ୍ଚି ରିଙ୍କୁ ରହୁଥିବା ଘରର କବାଟକୁ ଭାଙ୍ଗି ଦେଖିବା ବେଳକୁ ରିଙ୍କୁଙ୍କ ଗଳିତ ମୃତଦେହ ପଡ଼ିଥିଲା। ଅନ୍ୟପଟେ ଏହା ଆତ୍ମହତ୍ୟା ନା ହତ୍ୟା ତାହା ସନ୍ଦେହ ଘେରରେ ରହିଯାଇଥିବା ବେଳେ ପୋଲିସ ତଦନ୍ତ ଜାରି ରହିଛି। ବଲାଙ୍ଗୀର ସାଇଣ୍ଟିଫିକ୍ ଦଳ ଘଟଣାସ୍ଥଳରେ ପହଞ୍ଚିବା ପରେ ରିଙ୍କୁର ଗଳିତ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ କରିବା ପାଇଁ ପଠାଇଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ପୁରା ଘଟଣାର ସତ୍ୟତା ଜଣାପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ମୋ ନାଁ ପରମେଶ୍ୱର ମେହେର।
ଆପଣ ନା କେନ୍ ପଡ଼ା?
ମୁଇଁ ରହୁଛେ ଚିମିନିବାଟି ଆମପଡ଼ା ରହୁଛେ।
କେତେ ଭାଇ ତମେ? ଇନ କିଏ କିଏ ରହୁଥିଲେ?
ଆମେ ଚାରି ଭାଇ, ଏନେ ଦୁଇ ଭାଇ ରହୁଥିଲେ, ମୋର ମା ବାପା ରହୁଥିଲେ।
କାଣା ହେଲା ଘଟଣା ଏଇଟା?
ଘଟଣା ହେଲା କାଣା, ସୁସାଇଡ଼ କାଣା ହେଇଥିବା, କାଣା ଖାଇ ଖୁଆ ଦେଇଛେ ବୋଲି ଭାବୁଛୁ ଆମେ। ସେ ପୁରା 5 ବର୍ଷ ହେଲା ପୁରା ମେଣ୍ଟାଲି କରିଥିଲା କିନି ପୁରା।
ସୁସାଇଡ଼ ବୋଲି କେନ୍ତା ଜାଣିଲ?
ହଁ, ମୁଇଁ ଆମେ ଦେଖବାର୍ ନାଇଁ ବୋଲେ ତ ଭାବୁଛୁ ତାର ମାନେ ହେଇଥିବା ଭାବୁଛୁ। ଆର୍ କିଏ କାଁ କାଁ କରବା ଆଜ୍ଞା କହୁନ୍?
ମାରି ବି ଦେଇଥିବେ।
ନାଇଁ, ହେନ୍ତା କେବେ ନାଇଁ ପାରେ ଆଜ୍ଞା, ହେନ୍ତା ନାଇଁ ପାରେ।
ହେଁ,
କାଣା ଖାଇ ଖୁଆ ଦେଇକି ତାର ମାନେ ସେ ନିଜେ ଝୁଲି ଝୁଲା ଦେଇଛେ ତାର ମାନେ ଭାବୁଛୁ ଆମେ।
ଉପରେ ଯେନ୍ ହିସାବରେ ପଡ଼ିଛି ଯେ ମଲା ମର୍ଡର ଭଳିଆ ଜଣା ପଡୁଛି ଯେ ଅସ୍ତ୍ର ଶସ୍ତ୍ର ପଡ଼ିଛି, ରକ୍ତ ଫକ୍ତ ପଡ଼ିଛି।
ନାଇଁ, ହେଟା ନାଇଁ ପାରେ। ନାଇଁ,
ନେଇଦେବା କାଣା ହେଇଥିବା?
ସେ ନିଜେ ହେନ୍ତା ଭାବିଥିବା ଏଟା, ସେ ନିଜେ ହେନ୍ତା କରିଥିବା ଭାବୁଛୁ ଆମେ।
ହେଁ, ଓହୋ।
ତ ସାନ ଭାଇ କାଁ କରସି?
ହଁ, ସାନ ଭାଇ କେଁ, ମୋର୍ ସାନ ଭାଇ ଏସେନ୍ +3 ସରାଲା, ଏସେନ୍ ହେନ୍ତା ଛୋଟ ଜବ୍ ଫବ୍ କରୁଛେ, ସେ ପଢ଼ାପଢ଼ି ଛୁଆମାନକେ କର୍ସି।
ତମର ସାନ ଭାଇ କାଁ କରସି?
କାଇଁ ଯାଇଛନ୍ ବାପା ତମର ଇହାଦେ?
ବାପା ପୁରା ସିରିୟସ୍ ଅଛନ୍, ବୁର୍ଲାକେ ନେଇଛନ୍। ମା ଆରୁ ଭାଇ ଅଛନ୍ ଏନେ, ମା ଆର୍ ମୋର୍ ଭାଇ।
କିଏ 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 ନେଇଛନ୍? କେବେ ନେଇଛନ୍? କେତେ ଦିନ ହେଲାନ?
ଏଟା ହେଲା ଇନୁ ତ 2 ଦିନ ହେଲା ଇନୁ ଯୋଉ ମେଡ଼ିକାଲ ନେଇଥିଲେ, ମେଡ଼ିକାଲନୁ କାଲି ଯାଇଛନ୍।
କାଲି ଯାଇଛନ୍।
କାହିଁ ଲାଗି ନିଜେ ହେନ୍ତା କରିଥିବା ବୋଲି ଭାବୁଛ?
ତାର ମାଇଣ୍ଡରୁ ବୋଲି ଭାବୁଛୁ ଆମେ।
ମାଇଣ୍ଡରୁ କାଣା ଯେ
ମେଣ୍ଟାଲିଟି ଲାଗିନି 5 ବର୍ଷ ହେଲା ପୁରା।
ଆଗରୁ ତ ନାଇଁ କରୁଥାଇ ଇଛେନ୍ କେନ୍ତା?
ନାଇଁ, 5 ବର୍ଷ ହେଲା ପୁରା ମେଣ୍ଟାଲି ହେନ୍ତା କରୁଥିଲା ପୁରା, ସବୁ ସବୁ ଝଗଡ଼ା କରେ ପୁରା, ସବୁ ସବୁବେଳେ ତାର ଝଗଡ଼ା ସବୁବେଳେ।
ହଁ,
ଘରେ ବି ଏନ୍ତା ଝଗଡ଼ା
ହଁ, ସବୁବେଳେ ମାକେ ବାପାକେ ସବୁ ବୁଢ଼ା କୁଦା ସବୁବେଳେ ତାର ମାନେ।
ବାପାକେ ପିଟିଥିଲା ବି ଯେ ସୁସାଇଡ୍ କରିବି ବୋଲେ ଭାଇ
ହଁ, କହେ ପୁରା ସବୁବେଳେ।
ନାଇଁ, ଝଗଡ଼ା କରୁଥିଲେ, ଝଗଡ଼ା ହେଇକିରି ମାଡ଼ ହେଇଥିବେ କି ହେନ୍ତା ସୁଇସାଇଡ୍ କରିଥିବେ କି ଝଗଡ଼ାରେ ପିଟା ମରା ହେଇଥିବେ?
ଆମେ ଭାବୁଛୁ ସେ ତାର ନିଜେ ନିଜେ ସୁଇସାଇଡ଼ କରି ମରିଛି ବୋଲି ଭାବୁଛୁ ଆମେ।
କାଁ ହେଲା ଯେ ଭାବୁଛ?
ହଁ, କାହିଁ ଥିଲା ବୋଲେ ତାର ବହୁତ ଆଗରୁ ହେନ୍ତା କହୁଥିଲା କି ସେ ସବୁବେଳେ ହେନ୍ତା କହେ କି ନି ପୁରା,
କାଁ କରି ଭାବୁଛ? କାଁ ବୋଲି?
କାଁ ବୋଲେ
ମରମି ମରମି ବୋଲେ ସବୁବେଳେ କହେ ଖାଲି।
କି ଝଗଡ଼ା କଲା ଭିତରେ ଘରେ ପିଟାମରା କିଛି, ଘରେ ଝଗଡ଼ା କଲା ଭିତରେ
ନାଇଁ, ଆଗରୁ ବି ଆଗରୁ କହେ ପୁରା।
ଘରର ଲୋକ ପିଟାମରା କଲେ?
କିଛି ପିଟାମରା କରିଛନ୍ କେଁ?
ନାଇଁ, ଚାନ୍ସ ନାଇଁ। ମୋର୍ ଭାଇ କାଣା ପିଟବା ଆଜ୍ଞା, ଛୋଟ ଭାଇ।